Hello my dear students, welcome to our YouTube channel Maths with Mahi. ପିଲାମାନେ, ଆଜି ଆମମାନେ ପଢ଼ିବା କ୍ଲାସ୍ ନାଇନ୍ଥର ଏକ୍ସରସାଇଜ୍ 1C, ଅନୁଶୀଳନୀ 1C। ଆମେ ଷ୍ଟାର୍ଟ କରିବା ଧାରା ଗଣିତରୁ। ଦେଖ କୋଉଠୁ, କ୍ୱେଶ୍ଚିନ୍ ନମ୍ବର 4 ଦେଖ। କ୍ୱେଶ୍ଚିନ୍ ନମ୍ବର 4ରେ ଦେଇଛି, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଓ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ, ସ୍ଥିର କର। ତ ପିଲାମାନେ, ଫାଷ୍ଟ ଆମେ କ'ଣ କରିବା? 4 ନମ୍ବର, ଯଦି କିଛି ବି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କରିଦିଅ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଦେଖିବ, ଗୋଟେ ଶ୍ରେଣୀରେ 100 ଜଣଙ୍କ ଛାତ୍ରଙ୍କ ମଧ୍ୟରୁ, ତାହେଲେ ଗୋଟିଏ ଶ୍ରେଣୀର ଛାତ୍ର ସଂଖ୍ୟା ସେଟ୍ ମନେକର ଇ। ବୁଝିପାରିଲ ପିଲାମାନେ? ଆମେ ସେଟ୍ଟାକୁ କ'ଣ ନେଇଛେ? ଇ ନେଇଛେ। ତାମାନେ ଏଠି ମଡ ଇ କେତେ ଦେଇଛି ଆମମାନଙ୍କୁ? 100 ଜଣ ଦେଇଛି। ବୁଝିପାରିଲ ପିଲାମାନେ? ତ ଇ ମାନେ ତ ତମମାନେ ଜାଣିଥିବ ବ୍ୟାପକ ସେଟ୍। ଏ ଟୋଟାଲଟାକୁ ଇ କୁହାଯାଏ। ଇ ମାନେ ବ୍ୟାପକ ସେଟ୍। ବୁଝିପାରିଲ? ଇ ର ଇଂଲିଶଟା ହେଉଛି ୟୁନିଭର୍ସାଲ ସେଟ୍। ବୋଲେ ତାପରେ କହିଲେ 100 ଜଣ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ପଢ଼ନ୍ତି। କମ୍ପ୍ୟୁଟର ବିଜ୍ଞାନ, ତାହେଲେ କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ର ସେଟ୍ ନେଲେ ଆମେ ମନେକର ଏ ନେଲେ, ଇକ୍ୱାଲ୍ ଟୁ ଏ। ବୁଝିଲ ପିଲାମାନେ? ତାହେଲେ ଏଠି ମଡ ଏ, ମଡ ଏ ମାନେ କେତେ ଜଣ? ବୁଝିପାରିଲ ନା? ଟୋଟାଲ ସଂଖ୍ୟାକୁ ଆମେ ମଡ କହୁ, 40 ଜଣ। ତାପରେ ସିଏ କହିଲା ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି 52 ଜଣ। ତାହେଲେ ସେମିତି ପୁଣି ଦେଖିବା, ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ର ସଂଖ୍ୟା ସେଟ୍ କେତେ ପିଲାମାନେ? ବି। ତାହେଲେ ମଡ ବି ଆମର କେତେ ଅଛି? 52 ଜଣ। ବୁଝିପାରିଲ ପିଲାମାନେ? ଏଠି ଭେନ୍ ଡାଇଗ୍ରାମ କରୁଛୁ। ଦେଖ, ଯିଏ କମ୍ପ୍ୟୁଟର ବିଜ୍ଞାନ ନେଇଛନ୍ତି ସେମାନେ ହେଉଛନ୍ତି ଏ, ଯିଏ ପ୍ରାଣୀ ବିଜ୍ଞାନ ନେଇଛନ୍ତି ସେମାନଙ୍କ ସେଟ୍ ହେଉଛି ବି। ବୋଲେ ତମେ ତ ଜାଣିଥିବ ଏ କମନ୍ ପାର୍ଟଟାକୁ ଆମେ କହୁ ଏ ଇଣ୍ଟରସେକ୍ସନ୍ ବି। ବୁଝିପାରିଲ ପିଲାମାନେ? ଉଭୟ ଆସିଲା ମାନେ ଏ ଇଣ୍ଟରସେକ୍ସନ୍ ବି। ଏଇ ଯେଉଁ ଟୋଟାଲ ପାର୍ଟ ଯିଏ ରହିଲା ବାକି ଏଇ ଟୋଟାଲ ଏ ୟୁନିୟନ ବି କଲା ମାନେ ଏଇଠୁ ଏତିକି ହେଉଛି ଏ ୟୁନିୟନ ବି। ୟା ଛଡ଼ା ଆଉ ଯିଏ ରହିଲା ସିଏ ହେଉଛି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ବୁଝିପାରିଲ ପିଲାମାନେ? ଦେଖ, ବ୍ୟାପକ ସେଟ୍ରୁ ଆମେ ଯଦି ଦୁଇଟାକୁ ମାନେ କାଟିଦେବା ତାହେଲେ ରହିବ କ'ଣ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ତ ମନେ ରଖ ଉଭୟ ମାନେ ଏ ଇଣ୍ଟରସେକ୍ସନ୍ ବି। ତମେ ଏଠି ଗୋଟେ ଜିନିଷ ମନେ ରଖ ସର୍ଟକଟ୍ରେ, ଓ ବା ଉ କି ଥିଲେ କ'ଣ ହେବ? ଉଭୟ ଓ କିମ୍ବା ବା ଥିଲେ ୟୁନିୟନ ହେବ, ଇ ଉଭୟ ଓ କିମ୍ବା ବା ଥିଲେ ୟୁନିୟନ ହେବ, ଉଭୟ କିମ୍ବା କିମ୍ବା ଥିଲେ ଇଣ୍ଟରସେକ୍ସନ୍ ହେବ। ମନେ ରଖିଥାଅ ପିଲେ, ଏଇଟା ହେଉଛି ଗୋଟେ ସର୍ଟକଟ୍ ରୁଲ୍ ଯେଉଁଟା ମନେ ରଖିବାକୁ ଇଜି ହେବ ଏ ଧାରା ଗଣିତ କଲାବେଳେ। ବୁଝିଲ? ତାପରେ ସେ କହୁଛି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି। ତାହେଲେ ଏଇଠି ପୁଣି ଲେଖିବା, ଉଭୟ ବିଷୟକୁ ଅଧ୍ୟୟନ କରୁଥିବା ଛାତ୍ର ସଂଖ୍ୟା ସେଟ୍ equal to A union B। ଉଭୟ ବିଷୟକୁ କିଏ ଅଧ୍ୟୟନ କରୁଛନ୍ତି? ଉଭୟ ଆସିଲା ମାନେ ଇଣ୍ଟରସେକ୍ସନ୍, ତାହେଲେ ଏ ଇଣ୍ଟରସେକ୍ସନ୍ ବି। ବୁଝିଲ ପିଲାମାନେ? That implies A intersection ବି ରେ କେତେ ଜଣ ପିଲା କରୁଛନ୍ତି? 23 ଜଣ। ବୁଝିଲ ପିଲାମାନେ? କେତେ ଜଣ? 23 ଜଣ। ସେ ପଚାରିଲା କୌଣସିଟିକୁ ଅଧ୍ୟୟନ କରୁନାହାନ୍ତି କେତେ ଜଣ, ମାନେ କୌଣସିଟିକୁ କରୁନାହାନ୍ତି ମାନେ ହେଉଛି ଦେଖ, ଉଭୟକୁ କରୁଛନ୍ତି ମାନେ ଏ ଇଣ୍ଟରସେକ୍ସନ୍ ବି। ଏ କମ୍ପ୍ୟୁଟର ବିଜ୍ଞାନ କରୁଛନ୍ତି କିନ୍ତୁ ପ୍ରାଣୀ ବିଜ୍ଞାନ ବି କରୁଛନ୍ତି, ଦୁଇଟା ଯାକ କରୁଛନ୍ତି, ତାମାନେ ଏ ଇଣ୍ଟରସେକ୍ସନ୍ ବି ଆଇଲା। କିନ୍ତୁ କମ୍ପ୍ୟୁଟର ବିଜ୍ଞାନ କରୁଛନ୍ତି ବା ପ୍ରାଣୀ ବିଜ୍ଞାନ କରୁଛନ୍ତି, ତାହେଲେ ସେ ଜାଗାରେ ଆସିବ ତମର ଏ ୟୁନିୟନ ବି। ଯଦି ମାନେ ଏଇଟା ବି କରୁଛନ୍ତି ସେଇଟା ବି କରୁଛନ୍ତି, ତାହେଲେ ସେଇଟା ହେଇଯିବ ଏ ୟୁନିୟନ ବି। ସେ ପଚାରିଲା ଦୁଇଟା ଯାକ କରୁନାହାନ୍ତି କିଏ, ସେଇ ସେଟ୍ଟାକୁ ଆମେ କାଢ଼ିବା। ତ ଫାଷ୍ଟ ଆମେ ଜାଣିଛୁ, କ'ଣ ଜାଣିଛୁ? ଆମେ ଗୋଟେ ସୂତ୍ର ଜାଣିଛେ, ଏ ୟୁନିୟନ ବି ର ହୋଲ୍ ମଡ୍ କ'ଣ ପିଲାମାନେ? A mod plus B mod minus A intersection B mod। ଏଇଟା ହେଉଛି ଏ ୟୁନିୟନ ବି ର ହୋଲ୍ ମଡ୍। ଆମ ପାଖରେ ଏ ୟୁନିୟନ ବି ନାହିଁ, ତ ଏ ମଡ୍ ଅଛି 40, ବି ମଡ୍ ଅଛି 52 ମାଇନସ୍ 23। ତ ଇଏ ହେଇଗଲା 92 ମାଇନସ୍ 23। 92ରୁ 23 ଗଲେ ଇଏ 9, 69 ଆସିଲା। ଏ ୟୁନିୟନ ବି ତମର କେତେ ଆସିଲା ପିଲାମାନେ? 69। ତାହେଲେ ଏଇଟା ଆମେ ଲେଖିବା, କୌଣସି ବିଷୟକୁ ଅଧ୍ୟୟନ କରୁନଥିବା ପିଲେ, ନାହିଁ ନ ଏମିତିଆ ଜିନିଷ ଯେତେବେଳେ ବି ଆସିବ, ମନେ ରଖିଥାଅ ଡ୍ୟାସ୍ ଆସିବ ସେଇଠି। କୌଣସି ବିଷୟକୁ ଅଧ୍ୟୟନ କରୁନଥିବା ଛାତ୍ର ସଂଖ୍ୟା ସେଟ୍ କେତେ ହେବ ପିଲାମାନେ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ର ହୋଲ୍ ମଡ୍। ଆମେ ହୋଲ୍ ଡ୍ୟାସ୍ଟା ବାହାର କରିବା। ତାହେଲେ that implies ଆମେ ଜାଣିଛେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ର ମଡ଼ଟା କେମିତି ବାହାରିବ? Mod E minus A union B। ବୁଝିଲ? ଆମର ମଡ୍ ଇ କେତେ ଅଛି ପିଲେ? 100। ଆଉ ଆମର ଏ ୟୁନିୟନ ବି କେତେ ଅଛି? 69। ଟୋଟାଲ କେତେ ଜଣ ଆସିଲେ? 31 ଜଣ। ତ ଏଇ ଯେଉଁ ପାର୍ଟ ରହିଲା ଆମର, ଏଇଟା ହେଉଛି ବ୍ୟାପକ ସେଟ୍। ଏଇ ଯେଉଁ ପାର୍ଟ ରହିଲା ଆମର, ଏଇ ଯେଉଁ ପାର୍ଟ, ଏଇ ପାର୍ଟକୁ ହିଁ ଆମେ କହୁଛେ କ'ଣ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। କେତେ ଜଣ ବାହାରିଲେ? 31 ଜଣ। ମାନେ ନା ସେମାନେ କମ୍ପ୍ୟୁଟର ବିଜ୍ଞାନ ପଢ଼ୁଛନ୍ତି, ନା ସେମାନେ ପ୍ରାଣୀ ବିଜ୍ଞାନ ପଢ଼ୁଛନ୍ତି। ତାହେଲେ ଅତଏବ 31 ଜଣ ପିଲା ବା ଛାତ୍ର କୌଣସି ବିଷୟଟିକୁ ଅଧ୍ୟୟନ କରନ୍ତି ନାହିଁ। ବୁଝିଲେ ପିଲାମାନେ? ଏଇଟା ହେଉଛି ତୁମର କ୍ୱେଶ୍ଚିନ୍ ନମ୍ବର 4ର ଆନ୍ସର। ବୁଝିପାରିଲ? କଲେ ଆଗକୁ ଜାଣିପାରିବ। ଦେଖ, ତାପରେ ସିଏ କହିଲା ଗଣିତରେ 50 ଜଣ। ତାହେଲେ ଲେଖିବା ଗଣିତରେ ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ର ସଂଖ୍ୟା ସେଟ୍ ଇକ୍ୱାଲ୍ ଟୁ ଏ। ଛାତ୍ର ଏ ନେଇଛେ ଗଣିତ ପାଇଁ ସେଟ୍ଟା, ତାହେଲେ କେତେ ଜଣ ଛାତ୍ର ପାଇଛନ୍ତି? 50 ଜଣ। ବୁଝିଲ ପିଲେ? ତାପରେ ସେ କହିଲା ଉଭୟ ଗଣିତ ବା ବିଜ୍ଞାନରେ। ତାହେଲେ ପୁଣି ଲେଖିବା ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ର ସଂଖ୍ୟା ସେଟ୍ କେତେ ପିଲେ? ସେଟ୍ଟା କ'ଣ ନେବା? ଉଭୟ ଯେହେତୁ ଆସିଲା ଏ ଇଣ୍ଟରସେକ୍ସନ ବି। ବୁଝିପାରିଲ? ତା ମାନେ କେତେ ଜଣ ଉଭୟରେ ରଖିଛନ୍ତି? ଦେଖ, ଏଠି କେତେ ଜଣ ଦେଇଛି? 10 ଜଣ। ତାହେଲେ ଏଇଟା ହେଇଗଲା 10 ଜଣ। ବୁଝିଲ ପିଲାମାନେ? ସେ ପଚାରିଛି କେବଳ ବିଜ୍ଞାନରେ କେତେ ଜଣ, ମାନେ ଆମକୁ ଏଇଠି ବି ଦେଇନି, ବି ଦେଇନି ଆଉ ପଚାରିଛି କେବଳ, ଆମେ ଜାଣିନେ କି ବିଜ୍ଞାନରେ କେତେ ଜଣ ରଖିଛନ୍ତି ଆଉ କେବଳ ବିଜ୍ଞାନରେ କେତେ ଜଣ ରଖିଛନ୍ତି, ସେଇଟା ବାହାର କରିବା। ତାହେଲେ ଆମେ ଦେଖିବା, ଆମେ ଜାଣିଛୁ ଯେ, ଆମେ କ'ଣ ଜାଣିଛେ? ଆମେ ଜାଣିଛୁ, ସରି, ଜାଣିଛୁ ଯେ ଏ ୟୁନିୟନ ବି ର ଫର୍ମୁଲା ଆମେ ଜାଣିଛେ। ଏ ୟୁନିୟନ ବି ର ହୋଲ୍ ମଡର ଫର୍ମୁଲା କ'ଣ? A mod plus B mod minus A intersection B mod। ଏଇଟା ଆମକୁ ଅଲରେଡ଼ି ଦେଇଦେଇଛି 80, ଏ ଦେଇଦେଇଛି 50, ବି ଆମକୁ ଦେଇନି, ଏଇଟା ଦେଇଛି 10। ମାଇନସ୍ 10ଟା ଏପଟକୁ ଆସିଲେ ପ୍ଲସ୍ 10, ଏଇଟା ହେଇଗଲା ମଡ୍ ବି। ତ 80ରୁ 50 ଗଲେ 30, 30 ପ୍ଲସ୍ 10 40। ତ ବିଜ୍ଞାନରେ କେତେ ଜଣ ପ୍ରଥମ ଶ୍ରେଣୀ ରଖିଛନ୍ତି? 40 ଜଣ। ସେ ପଚାରିଲା କେବଳ ବିଜ୍ଞାନରେ, ତାହେଲେ ଏଇଠି ଲେଖିବା କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ର ସଂଖ୍ୟା ସେଟ୍ କ'ଣ ନେବା? ଏ ମାଇନସ୍, କେବଳ ଯେହେତୁ ବିଜ୍ଞାନ କଥା ପଡ଼ିଛି, ତାହେଲେ ଏଇଟା ହେଇଯିବ ବି ମାଇନସ୍ ଏ। ତାହେଲେ ବି ମାଇନସ୍ ଏ କେମିତି ବାହାରିବ ଆମର? B mod minus A intersection B mod। ବୁଝିଲ ପିଲାମାନେ? କେବଳ ବି ମାନେ ମନେକର ମୁଁ ଏଇଠି ତୁମକୁ ରଫ୍ରେ ଦେଖାଉଛି, ଏଇଟା ହେଉଛି ତୁମର ବି ସେଟ୍। ବି ସେଟ୍ରେ ସାଇଡ଼୍ରେ ଦେଖ, ତୁମର ଏ ଇଣ୍ଟରସେକ୍ସନ୍ ବି ଅଛି ନା ନାହିଁ? A intersection B, A intersection B ମାନେ ତୁମେ ଜାଣିଛ ଯେ ଗଣିତର ବି ପାର୍ଟ ଅଛି, ବିଜ୍ଞାନର ବି ପାର୍ଟ ଅଛି। ଆମକୁ ଦରକାର କେବଳ ବିଜ୍ଞାନ, ମାନେ ଏଇ ପାର୍ଟଟା, ବି ମାଇନସ୍ ଏ ପାର୍ଟଟା। ବୁଝିପାରିଲ ନା? ମୁଁ ଏଇଠି ବି ମାଇନସ୍ ଏ ଲେଖିବାର କାରଣ କ'ଣ? କାରଣ ଏଇଠି ଗଣିତ ବି ଅଛି ପ୍ଲସ୍ ବିଜ୍ଞାନ ବି ଅଛି, କିନ୍ତୁ ଆମକୁ ଗଣିତ ଦରକାର ନାହିଁ, ଉଭୟଟା ଦରକାର ନାହିଁ, ଖାଲି ଆମକୁ ଦରକାର କେବଳ ବିଜ୍ଞାନ। ବୁଝିପାରିଲ ତ? 40 ମାଇନସ୍ 10, ଏଇଟା କେତେ ଗଲା? 30 ଜଣ। ତାହେଲେ ଅତଏବ କେବଳ ବିଜ୍ଞାନରେ 30 ଜଣ ଛାତ୍ର ପ୍ରଥମ ଶ୍ରେଣୀ ପାଇଛନ୍ତି।
ବୁଝିପାରିଲ ପିଲାମାନେ? ଇଏ ହେଉଛି ତମର କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର। ଏବେ ପଢ଼ିବା ଆମେ କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆ, 70 ଜଣ ଲୋକ କେବଳ ଇଂରାଜୀରେ କଥା ହେଇପାରନ୍ତି, ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହେଇପାରନ୍ତି? ତ ଫାର୍ଷ୍ଟ ଆମେ ଭେନ୍ ଡାଇଗ୍ରାମଟା କରିବା। ଦେଖ ପିଲେ, ମୁଁ ଏଇ ସେଟ୍କୁ ନେଲି ଏ ସେଟ୍, ଏ ସେଟ୍କୁ ନେଲି ମୁଁ ବି ସେଟ୍। ଏଇଟା ମନେକର ମୁଁ ନେଇଛି ଇଂରାଜୀ, ଏଇଟା ମୁଁ ତମର ନେଇଛି ଓଡ଼ିଆ। ସେ କହିଛି 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ତାହେଲେ ଏଇଠି ଲେଖିବା, ମନେକର ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବା ଲୋକ ସଂଖ୍ୟା ସେଟ୍। ସେଟ୍ଟାକୁ ଆମେ କ'ଣ ନେବା? ବା ଅଛି ତ, ଯେହେତୁ ବା ଅଛି, ଏ ୟୁନିୟନ ବି, ମାନେ ବୋଥ୍, ଏଥିରେ ବି ହେଇପାରୁଛନ୍ତି, ସେଥିରେ ବି ହେଇପାରୁଛନ୍ତି। କେତେ ଜଣ ହେଇପାରୁଛନ୍ତି, ତାର ମଡ୍ କେତେ ଦେଇଛି ଆମକୁ ଏଠି? 200 ଜଣ। ବୁଝିଲ ପିଲେ? ମୁଁ ଅଲରେଡ଼ି ତମକୁ କହିଛି ଓ ବା ଉ କି। ଓ ବା ଥିଲେ ୟୁନିୟନ, ଉ କି ଥିଲେ ଇଣ୍ଟରସେକ୍ସନ। ତ ଏତିକି ଦେଇଛି 200 ଜଣ। ପୁଣି ଆସିଲା ନେକ୍ସଟ କ୍ୱେଶ୍ଚିନ୍, 80 ଜଣ କେବଳ ଓଡ଼ିଆରେ, କେବଳ ଓଡ଼ିଆରେ 80 ଜଣ। ତ ପିଲେ, ଫାଷ୍ଟ ଯେହେତୁ ଓଡ଼ିଆ କଥାଟା ହେଇଛି, ଓଡ଼ିଆଟା ମୁଁ ଏଇଠି କ'ଣ ନେଇଛି? ହଁ, ମୁଁ ଏଇଠି ବି ସେଟ୍ଟା ନେଇଛି। କେବଳ ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବା ଲୋକ ସଂଖ୍ୟା ସେଟ୍। କେବଳ ଓଡ଼ିଆ ମାନେ କ'ଣ ପିଲେ? ବି ମାଇନସ୍ ଏ। ବୁଝିଲ? କେବଳ ଓଡ଼ିଆ। ତ ଯେହେତୁ ମୁଁ କେବଳ ଓଡ଼ିଆଟା ବି ମାଇନସ୍ ଏ ସେଟ୍ ନେଇଛି, ତାହେଲେ ବି ମାଇନସ୍ ଏ ର ମଡ୍ କେତେ ଦେଇଛି ପିଲେ? କେବଳ ଓଡ଼ିଆ କେତେ ଦେଇଛି? 80 ଜଣ। ଏ କେତେ ଦେଇଛି? 80 ଜଣ। ତାପରେ ପୁଣି ଦେଇଛି କେବଳ ଇଂରାଜୀ, କେବଳ ଇଂରାଜୀରେ କଥାବାର୍ତ୍ତା କରିପାରୁଥିବା ଲୋକ ସେଟ୍ କ'ଣ ହବ ପିଲେ? ଏ ମାଇନସ୍ ବି। ତାହେଲେ ମୁଁ ଏଠି ଏ ମାଇନସ୍ ବି କେତେ ନେଇଛି? କେତେ ଦେଇଛି ଆମକୁ କେବଳ ଇଂରାଜୀରେ? 70 ଜଣ। ଏଇଟା ହେଉଛି ତୁମର ଏ ମାଇନସ୍ ବି, 70 ଜଣ। ବୁଝିପାରିଲ? କେବଳ କଥାର କୋଶ୍ଚିନ୍ଟା ଦେଖ। ତାପରେ ଦେଇଛି କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହେଇପାରନ୍ତି, ମାନେ ପଚାରିଛି ଏ ଇଣ୍ଟରସେକ୍ସନ୍ ବି କେତେ ବୋଲି। ତ ଏଇଠି ଦେଖ, ଆମେ ଜାଣିଛୁ ଯେ ଏ ୟୁନିୟନ ବି ର ହୋଲ୍ ମଡ୍ର ସୂତ୍ର ପିଲେ, ଏ ଯାହା ଏଇ ପାର୍ଟ ଆଉ ଏଇ ପାର୍ଟ ଆଉ ଏଇ ପାର୍ଟ ତିନିଟା ଯାକ ମିଶିକି ଯାଇକି ହବ ଆମର A intersection B, A union B, A minus B plus A intersection B plus B minus A ର whole mod. A minus B, A intersection B, B minus A। ବୁଝିପାରିଲ ପିଲାମାନେ? ଏଇ ପାର୍ଟ, ଏଇ ପାର୍ଟ, ଏଇ ପାର୍ଟ ମିଶିଲେ ଯାଇକି ଆମର ହବ ଏ ୟୁନିୟନ ବି ପାର୍ଟ। ବୁଝିଲ? ତାହେଲେ ଏଠି ସୂତ୍ର ଆମେ ଲେଖିପାରିବା ଏ ମାଇନସ୍ ବି ର ହୋଲ୍ ମଡ୍, ଏ ଇଣ୍ଟରସେକ୍ସନ୍ ବି ର whole mod plus B minus A ର ହୋଲ୍ ମଡ୍। ତ ଯାହା ଯାହା ଦେଇଛି ଆମେ ସେୟା ସେୟା ସେଠି ପୁଟ୍ କରିଦେବା। 200 ଦେଇଛି, ଏ ମାଇନସ୍ ବି ଆମକୁ ଦେଇଛି 70, ଏ ଇଣ୍ଟରସେକ୍ସନ୍ ବି ଆମ ପାଖରେ ନାହିଁ, ବି ମାଇନସ୍ ଏର ଭ୍ୟାଲୁ ଅଛି 80। ତ 200 ଇଏ ହେଇଗଲା 70 ପ୍ଲସ୍ 80 150, ଇଏ ହେଇଗଲା ଏ ଇଣ୍ଟରସେକ୍ସନ୍ ବି। ତ 150ଟା ଏପଟେ ଆସିଲେ ମାଇନସ୍ ହେଇଯିବ। ଏଇଟା ହେଇଗଲା ଏ ଇଣ୍ଟରସେକ୍ସନ୍ ବି, ଏଇଟା ହେଲା 50 equal to A intersection B। ତ ପିଲେ, ଏଇଟା ଆସିଲା ଆମର ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା କରିପାରୁଥିବା ଲୋକ ସଂଖ୍ୟା। ବୁଝିଲ ପିଲେ? କେତେ ଜଣ? 50 ଜଣ। କିମ୍ବା ୟାକୁ ଏମିତି ନ ଲେଖି ଅତଏବ ଲେଖିଦେବା, ଅତଏବ 50 ଜଣ ଉଭୟ ଓଡ଼ିଆ ଇଂରାଜୀରେ କଥାବାର୍ତ୍ତା କରିପାରୁଛନ୍ତି। ବୁଝିପାରିଲ ପିଲାମାନେ? କଥାବାର୍ତ୍ତା ହୋଇପାରନ୍ତି। ସୋ ଏତିକି ଥିଲା ତମର କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର, ଯୋଉଟାକି ପଚାରିଛି ଖାଲି ଉଭୟ କେତେ, ମାନେ ଖାଲି ଏ ଇଣ୍ଟରସେକ୍ସନ୍ ବି କଥା ପଚାରିଛି, ଏ କମନ୍ ପାର୍ଟ କଥା ପଚାରିଛି। ବୁଝିଲ ପିଲାମାନେ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର ବୁଝିବା 7। 100 ଜଣ ଦର୍ଶକ, 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। କେତେ ଜଣ ଏଇ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? Question number 1। Question number 2 ଦେଇଛି କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତ ଏଇ question similar to 5 number question. ତ କେମିତି କରିବା ଦେଖ। ମନେକର ମୋଟ ଟିଭି ଦର୍ଶକଙ୍କ ସେଟ୍, ତ ଟୋଟାଲ ଟିଭି ଦର୍ଶକଙ୍କ ସେଟ୍ ଯେହେତୁ ଆସିଲା, ସେଟାକୁ ଆମେ ନେଇଗଲେ ଇ। ତାହେଲେ ଏଠି ମଡ ଇ ପିଲେ କେତେ ଦେଇଛି? 100 ଜଣ। ବୁଝିଲ ପିଲେ? ତାପରେ ଦେଇଛି ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ। ଦେଖିବା, ଦୂରଦର୍ଶନ ମାନେ ଗୋଟେ ଚ୍ୟାନେଲ, ଏଇ ଚ୍ୟାନେଲ ଦେଖିବାକୁ ଏତିକି ଲୋକ ପସନ୍ଦ କରନ୍ତି, ଏଇ ଚ୍ୟାନେଲ ଦେଖିବାକୁ ଏତିକି ଲୋକ ପସନ୍ଦ କରନ୍ତି। ତମ ଘରେ ବି ଦେଖିବ, କିଏ ପିଲା କାର୍ଟୁନ ଦେଖିବାକୁ ପସନ୍ଦ କରନ୍ତି ତ କିଏ ସିରିଏଲ ଦେଖିବାକୁ ପସନ୍ଦ କରନ୍ତି, ଆଉ କିଛି ଜଣ ଥାଆନ୍ତି କାର୍ଟୁନ ବି ଦେଖନ୍ତି, ସିରିଏଲ ବି ଦେଖନ୍ତି। ସେଇ ଟାଇପ୍ର କ୍ୱେଶ୍ଚିନ୍ ଏଇଟା। ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକଙ୍କ ସେଟ୍। ଫାର୍ଷ୍ଟ ଆମେ ସବୁ ଜିନିଷର ସେଟ୍ଟା ବାହାର କରିବା, ତାପରେ ଯାଇକି ଆମେ ତାର ମଡ ବାହାର କରିବା। ମଡ ମାନେ ତାର ପଏଣ୍ଟ, କେତେ ଜଣ ତା ଭିତରେ ଅଛନ୍ତି, କେତେ ଜଣ ଉପାଦାନ ଅଛନ୍ତି। ଦୂରଦର୍ଶନ ଦେଖୁଛନ୍ତି ଆମର 75 ଜଣ। ତାପରେ ଆସିଲେ ବିବିସି। ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକଙ୍କ ସେଟ୍। ମୁଁ ନେଇଗଲି ବିବିସି ସେଟ୍ଟାକୁ ବି ନେଇଗଲି। ତ ମଡ ବି ପିଲେ ତମର କେତେ ଦେଇଛି ଏଇଠି? ବିବିସି କାର୍ଯ୍ୟକ୍ରମ କେତେ ଜଣ ଦେଖୁଛନ୍ତି? 60 ଜଣ। ବୁଝିଲ ପିଲାମାନେ? ପଚାରିଲା ଏବେ କେତେ ଜଣ ଉଭୟ, ମାନେ ଆମକୁ ଏଇଠି ପଚାରିଲା ଏ ଇଣ୍ଟରସେକ୍ସନ ବିଟା ପଚାରିଲା। ତ ଫାର୍ଷ୍ଟ ଆମେ ଏ ଇଣ୍ଟରସେକ୍ସନ ବି କାଢ଼ିବା ପୂର୍ବରୁ ଗୋଟେ ଜିନିଷ ଧ୍ୟାନ ଦିଅ ପିଲେ, ଏଟାକୁ ଆମେ ଇ ନେଇଛେ, ମୋଟ ଦର୍ଶକଙ୍କ ସେଟ୍ଟା ଆମେ କେତେ ନେଇଛେ? ଇ। ତ ଏଇଟାକୁ ଆମେ ଟିକେ ଚେଞ୍ଜ କରିବା। କାହିଁକି ଚେଞ୍ଜ କରିବା? ଆମକୁ ଏ ୟୁନିୟନ ବି ପାଇବାର ଅଛି, ଏ ୟୁନିୟନ ଏ ଇଣ୍ଟରସେକ୍ସନ ବି ପାଇବାର ଅଛି, ସେଥିପାଇଁ ଏଟାକୁ ଆମେ ଏ ୟୁନିୟନ ବି କରିଦେବା। ତ ଏଇଟା ଏ ୟୁନିୟନ ବି ହେଇଯିବ। ତ ମୋଟ ଦର୍ଶକଙ୍କ ସଂଖ୍ୟା ଯେହେତୁ ଆସିଲା, ଏଇଟା ହେଇଗଲା ଏ ୟୁନିୟନ ବି। ବୁଝିପାରିଲ ପିଲାମାନେ? ଏଠି ମୁଁ ତମର ଭେନ୍ ଡାଇଗ୍ରାମଟା କରିଦେଉଛି। ଦେଖ, ଇଏ ହେଉଛି ଏ, ଇଏ ହେଉଛି ବି। ସେ ଦେଇଛି ଟୋଟାଲ ସବୁ ମୋଟ ଟିଭି ଦେଖୁଛନ୍ତି କେତେ ଜଣ? 100 ଜଣ, ମାନେ ଟୋଟାଲ ଏ ୟୁନିୟନ ବି ଦେଇଛି। ସେଥିରୁ ଏ ସେଟ୍ ଯୋଉଟା ଦୂରଦର୍ଶନ କେତେ ଜଣ ଦେଖୁଛନ୍ତି ତମର? 75 ଜଣ। ଆଉ ବିବିସି କେତେ ଜଣ ଦେଖୁଛନ୍ତି? 60 ଜଣ। ସେ ପଚାରିଲା ଉଭୟ, ଏ ଇଣ୍ଟରସେକ୍ସନ ବି ପଚାରିଲା କେତେ ଜଣ ଦେଖୁଛନ୍ତି, ଆଉ କେବଳ ପୁଣି ପଚାରିଲା କେବଳ କେତେ ଜଣ ଦୂରଦର୍ଶନ ଦେଖୁଛନ୍ତି। ମାନେ ଆଉ କ'ଣ ବି ପଚାରିଛି ଆମକୁ? ଏ ମାଇନସ୍ ବି ପଚାରିଛି। ତ ଆସ ଆମେ କରିବା କ'ଣ? ଆମେ ଜାଣିଛୁ ଯେ କ'ଣ ଜାଣିଛେ ଆମେ? ଏ ୟୁନିୟନ ବି ର whole mod equal to A mod plus B mod minus A intersection B। ବୁଝିଲ ପିଲେ? ଏ ୟୁନିୟନ ବି ଦେଇଛି ଆମକୁ 100, ଏ ଦେଇଛି 75, ବି ଦେଇଛି 60, ଇଏ ଦେଇଦେଇଛି ଆମକୁ ଏ ଇଣ୍ଟରସେକ୍ସନ ବି ଦେଇନି କିଛି। ତ ଇଏ 100, ଇଏ ଗଲା ଆମର 135 minus A intersection B, A intersection B। ତ ଏଇଟା ଏପଟକୁ ଆସିଲେ ଇଣ୍ଟରସେକ୍ସନ ବିଟା ପ୍ଲସ୍ ହେଇଗଲା, 135 ମାଇନସ୍ 100 ହେଇଗଲା, ଇଏ ହେଇଗଲା 35। ତ 35 ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତ ଲେଖିବା ଉଭୟ କାର୍ଯ୍ୟକ୍ରମ 35 ଜଣ ଦର୍ଶକ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ଦେଖିବାକୁ ସେ ପୁଣି ପଚାରିଲା ପିଲେ ଏଇଠି କେବଳ କେତେ ଜଣ ଦୂରଦର୍ଶନ ଦେଖିବାକୁ ପସନ୍ଦ କରନ୍ତି। ତ କେବଳ ଦୂରଦର୍ଶନ ଦେଖିବାକୁ ପସନ୍ଦ କରୁଥିବା ଲୋକ ସଂଖ୍ୟା ସେଟ୍ କେତେ ପିଲେ? ସେଟ୍ଟା କ'ଣ ହବ? ଏ ମାଇନସ୍ ବି। ତାହେଲେ ଏ ମାଇନସ୍ ବି ର ମୋଡ଼ଟା ଆମର କେମିତି ବାହାରିବ? ଏ ସେଟ୍ରୁ ଆମେ ଯେତେବେଳେ ଏ ଇଣ୍ଟରସେକ୍ସନ ବି କୁ ମାଇନସ୍ କରିଦେବା, ଏ ରୁ ଟୋଟାଲ ଆମେ ଏଇ ପାର୍ଟକୁ ଏକ୍ସକ୍ଲୁଡ କରିଦେବା। ମାନେ ଚିତ୍ରଟା ଦେଖ, ଇଏ ହେଉଛି ଦୂରଦର୍ଶନ ଦେଖୁଥିବା ଲୋକ ସଂଖ୍ୟା, କିନ୍ତୁ କମନ୍ ଏଇଠି ଅଛି ବିବିସିର ବି। ତ ଆମକୁ ଖାଲି ଦରକାର ଏଇଠୁ ଏତିକି ପାର୍ଟ। ତ ଦେଖ, ଏଇ ପାର୍ଟକୁ ମୁଁ ଯଦି ଟିକେ ଚିତ୍ରକୁ ଅଲଗା କରିବି, ଏମିତି ଆସିବ ଏ ମାଇନସ୍ ବି। ବୁଝିଲ? ଏଇଟା ହେଉଛି ଖାଲି ଦୂରଦର୍ଶନ ଦେଖୁଥିବା ଲୋକ ସଂଖ୍ୟା ସେଟ୍। ଏ ଅଛି 75, ଏ ଇଣ୍ଟରସେକ୍ସନ ବି ହେଉଛି 35। ତ ଇଏ ବାହାରିଲା 40 ଜଣ। ତାହେଲେ ଅତଏବ 40 ଜଣ କେବଳ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ଏବଂ 35 ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ବୁଝିପାରିଲ ପିଲାମାନେ? ଦୁଇଟା କ୍ୱେଶ୍ଚିନ୍ ପଚାରିଛି, ସେଥିପାଇଁ ଆନ୍ସରରେ ବି ଦୁଇଟା, ଅତଏବରେ ବି ଦୁଇଟା ହିଁ ଲେଖା ହବ। 7 ନମ୍ବର ଯାଏଁ ବୁଝିପାରୁଥିବ। ତ ବର୍ତ୍ତମାନ ପିଲାମାନେ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 8। ବ୍ୟାକଗ୍ରାଉଣ୍ଡରେ ଟିକେ ନଏଜଟାକୁ ଧ୍ୟାନ ଦେବନି, ତମେ ପାଠକୁ ଧ୍ୟାନ ଦେବ। ଦେଖ 8 ନମ୍ବର, ଗୋଟିଏ ହଷ୍ଟେଲରେ 40 ଜଣ ପିଲାଙ୍କ ମଧ୍ୟରୁ, ତାହେଲେ ଏଠି ହଷ୍ଟେଲରେ ପିଲା ସଂଖ୍ୟା ସେଟ୍ କ'ଣ ହବ? ମନେକର ଗୋଟିଏ ହଷ୍ଟେଲରେ ପିଲା ସଂଖ୍ୟା ସେଟ୍ କ'ଣ ହବ ପିଲେ? ଏ ୟୁନିୟନ ବି। ତାହେଲେ ଏଠି ଏ ୟୁନିୟନ ବି ର ମଡ କେତେ ବାହାରିଲା? 40 ଜଣ। 15 ଜଣ କେବଳ ହକି ଖେଳନ୍ତି। ତ ଆଗେ ଆମେ ଏଠି ଡାଇଗ୍ରାମ କରିଦେବା। ଏଇଟା ଏ ହେଉଛି ହକିର, ବି ହେଉଛି ଆମର କ୍ରିକେଟର। ତ ହକି ଆଉ କ୍ରିକେଟ ଭିତରୁ କେବଳ ହକି ଖେଳନ୍ତି ମାନେ ଏ ମାଇନସ୍ ବି, କେବଳ କ୍ରିକେଟ ମାନେ ବି ମାଇନସ୍ ଏ। ତାହେଲେ ଲେଖିବା କେବଳ ହକି ଖେଳୁଥିବା ପିଲା ସଂଖ୍ୟା ସେଟ୍। ମୁଁ ଟିକେ ସର୍ଟକଟ୍ ଲେଖିଛି ପିଲାମାନେ, ତମମାନେ ଟିକେ ଫୁଲ୍ ଫୁଲ୍ ଲେଖିବ। ତ ଏ ମାଇନସ୍ ବି କେତେ ଜଣ ଦେଇଛି ପିଲେ? 15 ଜଣ। ପୁଣି ଦେଇଛି କେବଳ କ୍ରିକେଟ ଖେଳୁଥିବା, କେବଳ କ୍ରିକେଟ ଖେଳୁଥିବା ପିଲା ସଂଖ୍ୟା ସେଟ୍ ବି ମାଇନସ୍ ଏ। ତ ଏଠି ବି ମାଇନସ୍ ଏ କେତେ ଦେଇଦେଇଛି ଆମକୁ ମଡ? 20 ଜଣ। ଏତିକି ଥିଲା ଆମର ଡାଟା, ଯେତିକି ଦେଇଛି, କ'ଣ କ'ଣ ଦତ୍ତ ଅଛି ଆମେ ସେଇଟା ଏଠି ଲେଖିଦେଲେ। କିନ୍ତୁ ଯଦି ଏଇ ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ ଉଭୟ କ୍ରିକେଟ ଖେଳନ୍ତି ନିର୍ଣ୍ଣୟ କର। ତ ଆମକୁ ଏଇଠି ପଚାରିଲା ଏ ଇଣ୍ଟରସେକ୍ସନ ବି କେତେ, ବୁଝିଲ ପିଲେ? ଉଭୟ କେତେ ଜଣ, ମାନେ କେବଳ ହକି ଖେଳୁଥିବା ପିଲା ଏତିକି ଜଣ ଥିଲେ 15 ଜଣ, କେବଳ କ୍ରିକେଟ ଖେଳୁଥିବା ପିଲା ହେଉଛନ୍ତି 20 ଜଣ, ଟୋଟାଲ ପିଲା ହେଉଛନ୍ତି 40 ଜଣ। ସେ କହିଲା ବହୁତ ଗେମ୍ କିଏ କିଏ ଖେଳୁଛନ୍ତି, କେତେ ଜଣ ଖେଳୁଛନ୍ତି, ସେଇ ସଂଖ୍ୟାଟାକୁ ନିର୍ଣ୍ଣୟ କର। ତାହେଲେ ଏଠି ପୁଣି ଆମେ ଲେଖିବା, ଆମେ ଜାଣିଛୁ ଯେ କ'ଣ ଜାଣିଛେ ଆମେ? ଏ ୟୁନିୟନ ବି ର ମଡର ସୂତ୍ର କ'ଣ କହିଥିଲି? ଏଇ ପାର୍ଟ, ଏଇ ପାର୍ଟ, ଏଇ ପାର୍ଟ ଆଡ୍ କଲେ, ମିଶେଇଲେ ବାହାରିବ ଆମର A union B, B minus A। ଜାଗା ହଉନି, ମୁଁ ଟିକେ ତଳକୁ ଲେଖିଛି। ତ ଏ ୟୁନିୟନ ବି ଦେଇଦେଇଛି 40, ଏ ମାଇନସ୍ ବି ତମର ମଡ ଦେଇଛି 15, ଏ ଇଣ୍ଟରସେକ୍ସନ ବି ଆମକୁ ଗିଭେନ୍ ନାହିଁ, ଦିଆ ହେଇନି, ଏଇଟା ଦେଇଦେଇଛି ଆମକୁ 20। ତ 40 ଇକ୍ୱାଲ୍ ଟୁ 15 ପ୍ଲସ୍ 20 ହେଉଛି 35 ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର ହୋଲ୍ ମଡ 40, ଏ 35ଟା ଏପଟକୁ ଆସିଲେ minus 35 equal to A intersection B ର ହୋଲ୍ ମଡ। ତ 40ରୁ 35 ଗଲେ କେତେ ପିଲାମାନେ? 5। 5 ଇକ୍ୱାଲ୍ ଟୁ ଇଣ୍ଟରସେକ୍ସନ ବି। ତାହେଲେ ଅତଏବ 5 ଜଣ ପିଲା ଉଭୟ ହକି ଓ କ୍ରିକେଟ ଖେଳନ୍ତି। ବୁଝିପାରିଲ? ବୁଝିପାରିଲ ପିଲାମାନେ? ଏଇଟା ଥିଲା ତମର କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର। ତାପରେ ଆସିଲା ତମର କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 ଆଉ କ୍ୱେଶ୍ଚିନ୍ ନମ୍ବର 9ଟା ଦେଇଛି 100 ଜଣ ପିଲାଙ୍କ ମଧ୍ୟରୁ 80 ଜଣ କାର୍ କିମ୍ବା ସ୍କୁଟର ଚଲାଇ ଜାଣିନାହାନ୍ତି। ଏଇଟା ହେଉଛି ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 25 ଜଣ କାର୍ ଓ ସ୍କୁଟି ଚଲାଇବା ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲାଇବା ଜାଣିନାହାନ୍ତି, ସରି ଜାଣିଥାନ୍ତି, ତେବେ କେତେ ଜଣ କାର୍ ଚଲାଇବା ଜାଣିଛନ୍ତି ନିର୍ଣ୍ଣୟ କର। ତ ଏଇ କ୍ୱେଶ୍ଚିନ୍ଟା ଟିକେ ଡିଫରେଣ୍ଟ ଅଛି। ଫାଷ୍ଟରୁ ହିଁ ସେ କହିଦେଲା ଜାଣିନାହାନ୍ତି, ପୁଣି ପଚାରିଲା କେତେ ଜଣ ଜାଣିଛନ୍ତି ନିର୍ଣ୍ଣୟ କର। କିନ୍ତୁ କ୍ୱେଶ୍ଚିନ୍ ଦେଖିକି ବାଉଳା ହବନି, ଦେଖ ମୁଁ ବୁଝାଉଛି କେମିତି କରିବ। 9 ନମ୍ବର, ଫାର୍ଷ୍ଟ ଆମେ ଗୋଟେ ଡାଇଗ୍ରାମ କରିଦେବା, ଭେନ୍ ଡାଇଗ୍ରାମ। ମୁଁ ନେଲି ଏ, ଇଏ ନେଲି ବି। ତ କହିଲା 100 ଜଣଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଲାଇବା ଜାଣିନାହାନ୍ତି। ଜାଣିନାହାନ୍ତି କ୍ୱେଶ୍ଚିନ୍ ଯୋଉଠି ବି ଆସିଲା ଆମେ ଜାଣିଛେ ଡ୍ୟାସ୍ ସେଟ୍ଟା ନିର୍ଣ୍ଣୟ କରିବା, ମାନେ ପରିପୂରକ ସେଟ୍। ତ ସେଥିପାଇଁ ମୁଁ ଏଇଠି ନେଇଗଲି ମନେକର ଲୋକ ସଂଖ୍ୟା ସେଟ୍, ମନେକର ଲୋକ ସଂଖ୍ୟା ସେଟ୍ ଇକ୍ୱାଲ୍ ଟୁ ଇ। ତାହେଲେ ପିଲେ ମଡ ଇ ତମର କେତେ ଦେଇଛି? 100 ଜଣ। ପୁଣି ସେ କହିଲା 25 ଜଣ କାର୍ ଓ ସ୍କୁଟର ଚଲାଇବା ଜାଣିଛନ୍ତି, 18 ଜଣ କାର୍ ଓ ସ୍କୁଟର ଚଲାଇବା ଜାଣିନାହାନ୍ତି। ସେ କହିଲା କାର୍ କିମ୍ବା ସ୍କୁଟର, ମାନେ ଏଇ ଇଣ୍ଟରସେକ୍ସନ ପାର୍ଟଟା ସେ କହିଲା 18 ବୋଲି। ବୁଝିଲ ପିଲେ? ତାହେଲେ ଲେଖିବା କାର୍ କିମ୍ବା ସ୍କୁଟର ଚଲାଇବା ଜାଣିନଥିବା ଲୋକ ସଂଖ୍ୟା ସେଟ୍। ଯେହେତୁ ଜାଣିନାହାନ୍ତି, ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍। ତାହେଲେ ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍ର ହୋଲ୍ ମଡ୍ କେତେ ଦେଇଛି ଆମକୁ ସିଏ? 18 ଜଣ। ବୁଝିଲ ପିଲା, ଡ୍ୟାସ୍ କାହିଁକି ହେଲା? ଜାଣିନାହାନ୍ତି, ନେଗେଟିଭ କଥା କହିଲା, ସେଥିପାଇଁ ଆମେ ପରିପୂରକ ସେଟ୍ ନେଇଗଲେ। ତାପରେ କହିଲା 25 ଜଣ କାର୍ ଓ ସ୍କୁଟର ଚଲାଇବା ଜାଣିଛନ୍ତି। ତ ଲେଖିବା କାର୍ ଓ ସ୍କୁଟର ଚଲାଇବା ଜାଣିଥିବା ଲୋକ ସଂଖ୍ୟା ସେଟ୍। ଦୁଇଟା ଯାକ ଜାଣିଥିବା ଲୋକ ସଂଖ୍ୟା ସେଟ୍ କ'ଣ? A union B. Of course A union B ହିଁ ହେବ, କାହିଁକିନା ଦୁଇଟା ଯାକ ଜାଣିଛନ୍ତି। ତ ଏ ୟୁନିୟନ୍ ବି ର ହୋଲ୍ ମଡ୍ ଆମକୁ କେତେ ଦେଇଛି ପିଲେ? ଜାଣିଛନ୍ତି କେତେ ଜଣ? 25 ଜଣ। ପୁଣି କହିଲା 55 ଜଣ ସ୍କୁଟର ଚଲାଇବା ଜାଣିଛନ୍ତି। ତ ସ୍କୁଟର କଥା ଦେଇଦେଇଛି 55। ମନେକର ଆମେ ଫାର୍ଷ୍ଟଟା ଏ ସେଟ୍କୁ ନେଇଗଲା ଆମେ ସ୍କୁଟର, ବି ସେଟ୍କୁ ନେଇଗଲା ଆମେ କାର୍। ତାହେଲେ ଏଠି ଲେଖିବା କାର୍ କ'ଣ, ସ୍କୁଟର ଚଲାଇ ଜାଣିଥିବା ଲୋକ ସଂଖ୍ୟା ସେଟ୍। ସ୍କୁଟର ଚଲାଇବା ଜାଣିଥିବା ଲୋକ ସଂଖ୍ୟା ସେଟ୍। ସ୍କୁଟର କେତେ ଜଣ ଜାଣିଛନ୍ତି ପିଲେ? ଆମେ ସ୍କୁଟରକୁ ଏ ସେଟ୍ ନେଇଛେ, ତ ମଡ ଆମକୁ କେତେ ଦେଇଦେଇଛି ସିଏ? 55। ତାହେଲେ ପଚାରିଛି କ'ଣ? କେତେ ଜଣ କାର୍ ଚଲାଇବା ଜାଣିଛନ୍ତି ନିର୍ଣ୍ଣୟ କର। ମାନେ ପଚାରିଲା ବି ସେଟ୍ କେତେ। ତ ଆମକୁ ଯେତିକି ଡାଟା ଦେଇଛି, ସେଇ ଡାଟାକୁ ୟୁଜ୍ କରି ଆମେ କ'ଣ କରିପାରିବା ଦେଖ। ତ ତମକୁ A union B, A intersection B ର ହୋଲ୍ ଡ୍ୟାସ୍ ଦେଇଦେଇଛି। ତ ଫାର୍ଷ୍ଟ ଆମେ କରିବା, ଆମେ ଜାଣିଛୁ ଯେ ଗୋଟେ ପରିପୂରକ ସେଟ୍ ଅଛି ମାନେ କ'ଣ? ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍ ମାନେ କ'ଣ? ମଡ ଇ ରୁ ସେଇ ସେଟ୍କୁ ମାଇନସ୍ କରାହେଇଛି। ତାହେଲେ ଆମକୁ ମଡ ଇ ମିଳିଯାଇଛି। ଇଣ୍ଟରସେକ୍ସନ୍ ସେଟ୍ ଅଛି ଇ 18, ଇ ଅଛି ଆମର 100, ଇଏ ହେଉଛି ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଯଦି ଆମର ଲେଫ୍ଟ ସାଇଡ଼୍କୁ ଆସିବ, ପ୍ଲସ୍ ହେଇଯିବ, ମାଇନସ୍ ଅଛି। ଆଉ 18ଟା ଯଦି ରାଇଟ୍ ସାଇଡ଼୍କୁ ଆସିବ, ମାଇନସ୍ ହେଇଯିବ। ତ ଇଏ ବାହାରିଲା ଆମର 82। ଏ ଇଣ୍ଟରସେକ୍ସନଟା ବି, ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ମଡ୍ କେତେ ବାହାରିଲା? 82। ୟାକୁ ଆମେ ୟୁଜ୍ କରିବା। ପୁଣି ଥରେ ଆମେ ଜାଣିଛୁ ଏ ୟୁନିୟନ୍ ବି ର mod A mod plus B mod minus A intersection B ର ହୋଲ୍ ମଡ୍। ତାହେଲେ ଏ ୟୁନିୟନ୍ ବି ଆମ ପାଖରେ ଅଛି କେତେ ପିଲେ? 25। ଏ ବି ଆମ ପାଖରେ ଅଛି 55। ବି ଆମ ପାଖରେ ନାହିଁ, ଯୋଉଟାକି କାର୍ କେତେ ଜଣ ଚଲାଉଛନ୍ତି? ଉଭୟ ଚଲାଉଛନ୍ତି 82 ଜଣ। ତ ମାଇନସ୍ 82ଟା ଏପଟକୁ ଆସିଲେ ପ୍ଲସ୍ 82, 55ଟା ଏପଟକୁ ଆସିଲେ ମାଇନସ୍ 55 ଇକ୍ୱାଲ୍ ଟୁ ମଡ୍ ବି। ତ 5 2 7, ତ ଟିକେ ତ ଟୋଟାଲ ଆକୁ ହିସାବ କଲେ ଆମର ବାହାରିଲା 52। ତ ଟୋଟାଲ ପିଲେ 52 ଜଣ ଜାଣିଛନ୍ତି କାର୍ ଚଲାଇବା। ତାହେଲେ ଅତଏବ 52 ଜଣ ଲୋକ କାର୍ ଚଲାଇବା ଜାଣିଛନ୍ତି। ବୁଝିଲ ପିଲାମାନେ? ଇଏ ଥିଲା ତମର 9 ନମ୍ବର। ତ ପିଲେ, 10 ନମ୍ବର ଯେହେତୁ ତମକୁ ମୁଁ 4, 5, 6, 7, 8, 9 ବୁଝେଇଛି, 10 ନମ୍ବର ତମେ ନିଜେ ହୋମୱାର୍କ କରିବାକୁ ଚେଷ୍ଟା କରିବ, ନିଜ ଆଡ଼ୁ କରିବାକୁ ଚେଷ୍ଟା କରିବ। ଯଦି ତମକୁ 10 ନମ୍ବର ଆସିବନି, ତାହେଲେ ମୋତେ କମେଣ୍ଟ କରିବ, ମୁଁ ତମମାନଙ୍କୁ ସେଇଟା ବୁଝେଇଦେବି। ବୁଝିପାରିଲ? ତ ଏବେ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ ନମ୍ବର 11ରେ କ'ଣ କହିଛି? ଗୋଟେ କଲୋନୀରେ ଦୁଇ ପଞ୍ଚମାଂଶର ପରିବାର, ଦୁଇ ପଞ୍ଚମାଂଶର, ଏଇଠି ଭଗ୍ନାଂଶ ଟାଇପ୍ କରାହବ, ପରିବାର ସମ୍ବାଦ ଓ ତିନି ଚତୁର୍ଥାଂଶ ପରିବାର ସମାଜ ପଢ଼ନ୍ତି। ଯଦି ମାନେ ପେପର କିଏ କିଏ ପଢ଼ନ୍ତି, କେତେ ଜଣ ପଢ଼ନ୍ତି, ସେଇ ଉପରେ ଗୋଟେ କ୍ୱେଶ୍ଚିନ୍। ଯଦି 50ଟି ପରିବାର ଏକ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତିନି, କିଛି ଫ୍ୟାମିଲି ଥାନ୍ତି ଟୋଟାଲ ପେପର ପଢ଼ନ୍ତିନି, ଓ 125 ଜଣ ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଉକ୍ତ କଲୋନୀ ମାନେ ଟୋଟାଲ କଲୋନୀର ଲୋକ ସଂଖ୍ୟା ନିର୍ଣ୍ଣୟ କରିବାକୁ କହିଛି। ବୁଝିପାରିଲ? ତାହେଲେ ଦେଖିବା, ମନେକର କଲୋନୀର ପରିବାର ସଂଖ୍ୟା ସେଟ୍, ମାନେ ମୋଟ ପରିବାର କଥା ପଚାରିଛି, ଯେହେତୁ ଆମେ ତାକୁ ନେଲେ ଇ, ତାହେଲେ ସେ ମଡି ଆମକୁ ପଚାରିଛି। ତ ମଡି ଆମେ ଯେହେତୁ ଜାଣିନେ ନେବା, ଆମେ ମଡିଟା ନେବା କେତେ? ଏକ୍ସ, ଏକ୍ସଟି ପରିବାର। ବୁଝିଲ ପିଲେ? ତ ଏଇଠି ଗୋଟେ ମୁଁ ଡାଇଗ୍ରାମ ତମର କରିଦଉଛି, ଦେଖ ଭେନ୍ ଡାଇଗ୍ରାମ। ସିଏ କହିଲା ସମ୍ବାଦ ଆଉ ସମାଜ ପେପର କଥା କହିଛି। ତାହେଲେ ମନେକର ସମ୍ବାଦ ପଢୁଥିବା ଲୋକ ସଂଖ୍ୟା ସେଇଠି ହେଉଛି ଏ, ସମାଜ ପଢୁଥିବା ଲୋକ ସଂଖ୍ୟା ହେଉଛି ବି। ଉଭୟ ପଢ଼ୁଛନ୍ତି ମାନେ କ'ଣ? ଏ ଇଣ୍ଟରସେକ୍ସନ୍ ବି। ବୁଝିଲ? ତାହେଲେ ସିଏ କହିଲା ସମ୍ବାଦ କଲୋନୀର 2/5 ପରିବାର ସମ୍ବାଦ ପଢ଼ନ୍ତି। ବୁଝିପାରିଲ? ତାହେଲେ ଲେଖିବା ସମ୍ବାଦ ପଢ଼ୁଥିବା ଲୋକ ସଂଖ୍ୟା ସେଟ୍ ଇକ୍ୱାଲ୍ ଟୁ ଏ। ତାହେଲେ ମଡ୍ ଏ ଇକ୍ୱାଲ୍ ଟୁ 2/5 ଯେହେତୁ କହିଛି, କାହାର? କଲୋନୀରେ ଯେତିକି ଲୋକ ଅଛନ୍ତି ତାର 2/5। 2/5 ମାନେ 2 ଗୁଣନ 5। ଟୋଟାଲ କେତେଟା ପରିବାର ଅଛି? ଏକ୍ସ, ମାନେ 2x/5। ବୁଝିଲ? ସେମିତି ସମାଜ ପଢ଼ୁଥିବା ଲୋକ ସଂଖ୍ୟା ସେଟ୍ କେତେ ନେବା? ବି। ତାହେଲେ ମଡ୍ ବି ଆମର କେତେ କହିଛି? 3/4। ଟୋଟାଲ ପରିବାର କେତେ ଅଛନ୍ତି? ଏକ୍ସ, ମାନେ 3x/4। ତାପରେ ସେ କହିଲା 50ଟି ପରିବାର ଦୁଇଟି ସମ୍ବାଦପତ୍ରରୁ କୌଣସିଟି ପଢ଼ନ୍ତି ନାହିଁ, ମାନେ ତାହେଲେ ପିଲାମାନେ, କୌଣସିଟି ପଢ଼ୁନଥିବା ପରିବାର ସଂଖ୍ୟା ସେଟ୍ଟା କ'ଣ ହବ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ତାହେଲେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ର ମଡ୍ କେତେ ଦେଇଛି? 50। ତାପରେ ଦେଇଛି 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି। ତାହେଲେ ଉଭୟ ମାନେ ତମେ ତ ଜାଣିଛ ଇଣ୍ଟରସେକ୍ସନ। ଉଭୟ ଖବର କାଗଜ ପଢ଼ୁଥିବା ପରିବାର ସଂଖ୍ୟା ସେଟ୍ ତାହେଲେ କ'ଣ ହବ? ଏ ଇଣ୍ଟରସେକ୍ସନ ବି। ତାହେଲେ ଉଭୟ କଥା କେତେ ଦେଇଯାଇଛି ତମମାନଙ୍କୁ ଏଇଠି? 125। ତାହେଲେ ଏବେ ଆମେ ଏଇ ଡାଟାକୁ ୟୁଜ୍ କରିକି ବାହାର କରିବା ଆନ୍ସର। ତ ବୁଝିଲ ପିଲାମାନେ? ୟାପରେ ଆମେ କ'ଣ କରିବା? ଆମେ ଜାଣିଛୁ ଯେ ଆମେ କ'ଣ ଜାଣିଛେ? ଏ ୟୁନିୟନ ବି ର ହୋଲ୍ ମଡ୍ କେତେ? A mod plus B mod minus A intersection B। ତ ଏ ୟୁନିୟନ ବି ର ମଡ୍ ଆମ ପାଖରେ ନାହିଁ। ଏ ଅଛି ଆମ ପାଖରେ 2x/5, ବି ଅଛି ଆମ ପାଖରେ 3x/4, A intersection B ଅଛି 125। ତ ଆକୁ ଆମେ ଲସାଗୁ ନେଲେ 20, 8x 15x minus 125ରେ 2 କଲେ 1200, 2500 ବାହାରିଲା। ତ 8x 15x ହେଇଗଲା 23x minus 2500 by 20। ଇଏ ବାହାରିଲା ଆମର ଏ ୟୁନିୟନ ବି। ତ ଆମ ପାଖରେ ଅଛି, କିନ୍ତୁ ତ ପୁଣି ଥରେ ଲେଖିକି ପୁଣି ଥରେ ଏ ୟୁନିୟନ ବି ଲେଖିବା ଆମେ। ଏ ୟୁନିୟନ ବି ପିଲା ଆମର କେମିତି ମିଳିବ? ଏ ୟୁନିୟନ ବି ର ମଡ୍ ଇ ସେଟ୍ରୁ ଯେତେବେଳେ ଆମେ ଏ ୟୁନିୟନ ବି ର ହୋଲ୍ ମଡ୍ ହୋଲ୍ ଡ୍ୟାସ୍କୁ ମାଇନସ୍ କରିବା, ଇ ସେଟ୍ ଆମର ଅଛି କେତେ? ଫାର୍ଷ୍ଟ ଏଇଟା କେତେ ଅଛି ଦେଖ, 23x minus 2500 by 20। ଇ ଅଛି ଆମର ଏକ୍ସ, ଇ ଅଛି ଆମର 50। ଏଇଟା ଏପଟେ ହରଣ ହେଇକି ଅଛି, ସେପଟେ ଗଲେ କ'ଣ ହେବ? ଗୁଣ ନେଇଯିବ। ଗୁଣ ନେଇଗଲେ 20x minus 1000। ତାହେଲେ 23x, 20ଟା ଏପଟକୁ ଆସିଲେ ମାଇନସ୍ ହେବ, 2500ଟା ସେପଟ ଗଲେ କ'ଣ ହେବ? ପ୍ଲସ୍ ହେବ। ତାହେଲେ 3x equal to 1500, 1500। ତାହେଲେ x equal to 1500 by 3 equal to 500। ତାହେଲେ ଅତଏବ ଏକ୍ସ ଆମର କ'ଣ ଥିଲା? ଇ। ତାହେଲେ ଉକ୍ତ କଲୋନୀର ପରିବାର ସଂଖ୍ୟା କେତେ? 500। ବୁଝିପାରିଲ ପିଲାମାନେ? ଇଏ ହେଉଛି ତୁମର 15 ଥିଲା କ୍ୱେଶ୍ଚିନ୍ ନମ୍ବର 11। ଏବେ ତୁମେ ନିଜେ କରିବ କ୍ୱେଶ୍ଚିନ୍ ନମ୍ବର 12 ତୁମମାନଙ୍କ ପାଇଁ homework. Bye bye, thank you.